ତେବେ କାହିଁକି ସଲମାନଙ୍କ ଉପରେ ଭଡ଼କିଲା ପାକିସ୍ତାନ? ଅଭିନେତାଙ୍କୁ କଲା ଆତଙ୍କବାଦୀ ଘୋଷଣା। ତେବେ କ'ଣ ରହିଛି ସେ ଖବର, ଜାଣି ରଖନ୍ତୁ ଏଇ ଭିଡ଼ିଓରେ। ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଦେଶ ବିଦେଶରୁ ଓଡ଼ିଶାର ବିଭିନ୍ନ ଖବର ଏଠାରେ ଭରାଭର ମିଳିଯାଏ। ବଲିଉଡ଼ ଅଭିନେତା ସଲମାନ ଖାନଙ୍କ ନିକଟରେ ସାଉଦି ଆରବରେ ଏକ ଶୋ ସମୟରେ ବେଲୁଚିସ୍ତାନକୁ ପାକିସ୍ତାନରୁ ଏକ ପୃଥକ ଦେଶ ଭାବରେ ବର୍ଣ୍ଣନା କରିଥିଲେ, ଯାହାକୁ ଶୁଣିବା ପରେ ରକ୍ତ ଚାଉଳ ଚୋବାଉଛି ପଡ଼ୋଶୀ ଦେଶ। ରାଗିକି ନିଆଁବାଣ ସେହବାଜ ସରକାର ସଲମାନ ଖାନଙ୍କୁ ଏଥିପାଇଁ ଆତଙ୍କବାଦୀ ଘୋଷଣା କରିଛନ୍ତି। ପାକିସ୍ତାନ ଗୃହ ମନ୍ତ୍ରାଳୟ ନେଇ ବିଜ୍ଞପ୍ତି ଜାରି କରିଛି। ପାକିସ୍ତାନର ଗୃହ ମନ୍ତ୍ରାଳୟ ସଲମାନ ଖାନଙ୍କୁ ଚତୁର୍ଥ ସୂଚୀରେ ରଖିଛି, ଅର୍ଥାତ୍ ତାକୁ ଆତଙ୍କବାଦୀ ଘୋଷଣା କରିଛି। ଏହି ତାଲିକା ଆତଙ୍କବାଦ ବିରୋଧୀ ଆଇନ ଅଧୀନରେ ଆସେ ଏବଂ ଏଥିରେ ଥିବା ବ୍ୟକ୍ତିମାନେ ପାକିସ୍ତାନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏନେଇ ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। ସେପଟେ କିନ୍ତୁ ସଲମାନ ଖାନ କିମ୍ବା ତାଙ୍କ ପ୍ରତିନିଧିମାନଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ସଲମାନ ଖାନ କ'ଣ କହିଥିଲେ? ସାଉଦି ଆରବରେ ଜୟ ଫୋରମ୍ 2025ରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ଭାଷଣର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଭିଡ଼ିଓରେ ସେ କହିଛନ୍ତି, ଏମାନେ ବେଲୁଚିସ୍ତାନର ଲୋକ, ଆଫଗାନିସ୍ତାନର ଲୋକ, ପାକିସ୍ତାନର ଲୋକ, ସମସ୍ତେ ସାଉଦି ଆରବରେ କଠିନ ପରିଶ୍ରମ କରୁଛନ୍ତି। ଏହି ବିବୃତ୍ତିରେ ସେ ପାକିସ୍ତାନ ଠାରୁ ପୃଥକ ଭାବରେ ବେଲୁଚିସ୍ତାନର ଉଲ୍ଲେଖ କରିଥିଲେ। ତେବେ ସଲମାନଙ୍କର ଏହି ବୟାନ ପାକିସ୍ତାନରେ ଅସନ୍ତୋଷ ସୃଷ୍ଟି କରିଛି। ସେପଟେ କିନ୍ତୁ ବେଲୁଚିସ୍ତାନ ବିଚ୍ଛିନ୍ନତାବାଦୀ ଏଥିପାଇଁ ଖୁସି ହୋଇ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସଲମାନ ଜାଣିଶୁଣି ବେଲୁଚିସ୍ତାନକୁ ପାକିସ୍ତାନ ଠାରୁ ପୃଥକ କରି କହିଥିଲେ କି ନାହିଁ, ତାହା ଜଣାପଡ଼ିନାହିଁ। ତେବେ ବେଲୁଚିସ୍ତାନର ସ୍ୱାଧୀନତା ଦାବି କରୁଥିବା ନେତା ମୀର ୟାର ବାଲୁଚ କହିଛନ୍ତି, ଭାରତୀୟ ଫିଲ୍ମ ଷ୍ଟାର ସଲମାନ ଖାନ ସାଉଦି ଆରବରେ ବେଲୁଚିସ୍ତାନର ଉଲ୍ଲେଖ 6 କୋଟି ବେଲୁଚ ନାଗରିକଙ୍କ ମନରେ ଆନନ୍ଦ ଆଣିଦେଇଛି। ସଲମାନ ଏପରି କିଛି କହିଥିଲେ, ଯାହା କରିବାକୁ ପ୍ରମୁଖ ଦେଶମାନେ ମଧ୍ୟ ସଂକୋଚ କରିଥିଲେ। ସାଂସ୍କୃତିକ ମାନ୍ୟତାର ଏହି ସଂକେତ ଗୁଡ଼ିକ ନରମ କୂଟନୀତିର ଏକ ଶକ୍ତିଶାଳୀ ଉପକରଣ, ଲୋକଙ୍କୁ ସଂଯୋଗ କରିବା ଏବଂ ବିଶ୍ୱକୁ ବେଲୁଚିସ୍ତାନକୁ ଏକ ପୃଥକ ରାଷ୍ଟ୍ର ଭାବରେ ମାନ୍ୟତା ଦେବା ପାଇଁ ଉତ୍ସାହିତ କରିବା। ତେବେ ବେଲୁଚିସ୍ତାନରେ ବିଦ୍ରୋହର ମୁଖ୍ୟ କାରଣ ହେଉଛି ପାକିସ୍ତାନ ସରକାରଙ୍କ ଦ୍ୱାରା ଏହାର ଜନସଂଖ୍ୟା ପ୍ରତି ଭେଦଭାବ। ଏହି ପ୍ରଦେଶ ଖଣିଜ ସମ୍ପଦରେ ସମୃଦ୍ଧ, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଏହା ପାକିସ୍ତାନର ସବୁଠାରୁ ପଛୁଆ ରାଜ୍ୟ। ପାକିସ୍ତାନର ବେଲୁଚିସ୍ତାନ ଗ୍ୱାଦର ବନ୍ଦରକୁ ଚୀନକୁ ହସ୍ତାନ୍ତର କରିଥିଲା, କିନ୍ତୁ ଏହି ପ୍ରକଳ୍ପ ବେଲୁଚିସ୍ତାନର ଲୋକମାନଙ୍କୁ କୌଣସି ଲାଭ ଦେଇନାହିଁ। ଏହି କାରଣରୁ ଏଠାରେ ଚୀନ ପ୍ରକଳ୍ପ ବିରୋଧରେ ବାରମ୍ବାର ବିରୋଧ ପ୍ରଦର୍ଶନ ହେଉଛି। ଏଠାରେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ନିର୍ମାଣ କାର୍ଯ୍ୟ ଚାଲିଛି, ଯେଉଁଠାରେ ପ୍ରାୟତଃ ଆକ୍ରମଣ ଘଟୁଛି। ବେଲୁଚିସ୍ତାନ ପାକିସ୍ତାନର ପ୍ରାୟ 46% ଅଞ୍ଚଳକୁ ଆଚ୍ଛାଦିତ କରେ, କିନ୍ତୁ ଏହାର ଜନସଂଖ୍ୟା ମାତ୍ର 1 କୋଟି 50 ଲକ୍ଷ, ଯାହା ପାକିସ୍ତାନର ମୋଟ ଜନସଂଖ୍ୟା ପ୍ରାୟ 6%। ଏହାର ପ୍ରାୟ 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ଏହା ବ୍ୟତୀତ ପାକିସ୍ତାନରେ ବାଲୁଚ ବଂଶୋଦ୍ଭବ ଲୋକମାନେ ଭେଦଭାବର ସମ୍ମୁଖୀନ ହୁଅନ୍ତି, ମୁଖ୍ୟତଃ ପଞ୍ଜାବ ଅଞ୍ଚଳର ମୁସଲମାନମାନଙ୍କ ଠାରୁ। ପାକିସ୍ତାନୀ ସେନାରେ ମଧ୍ୟ ବାଲୁଚିସ୍ତାନର ଲୋକମାନଙ୍କୁ ଉଚ୍ଚ ପଦବୀରେ ନିଯୁକ୍ତ କରାଯାଏ ନାହିଁ, ଯାହା ଅସନ୍ତୋଷକୁ ଆହୁରି ବଢ଼ାଇ ଦେଇଥାଏ। ତେବେ ଏହା ରହିଥିଲା ଖବର। ଦେଖା ହେବା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।